ମାନଙ୍କର ବୁଢ଼ୀମାନେ ଆଉ ସେମାନେ ମାନଙ୍କର ଏମାନେ। ନିଅନ୍ତୁ ଆଜ୍ଞା ବେଡସିଟ୍, ଆପଣଙ୍କ ଗାଁକୁ ଆସିଛି ଆଜ୍ଞା, ମାତ୍ର 250 ଟଙ୍କା। ନିଅନ୍ତୁ ଆଜ୍ଞା, ଖଟରେ ପକେଇଦେବେ ଆଜ୍ଞା ଭାରି ନରମ, ଦେହରେ ପକେଇଦେବେ ଭାରି ଗରମ। ନିଅନ୍ତୁ ମା ମାନେ, ଗୋଟେ ଗୋଟେ ବେଡସିଟ୍ ନେବେନି? ନ ନିଅ। ମୁଁ ତୋଟା ସାଇଆଡ଼ୁ ଆସେ ପଇସା।
ଏ ଗାଁଟା ଯାକ ବୁଲି ବୁଲି ଆସିଲି। ଗାଁ ତ ଗଲା, ଏ ସାହିଟା ଯାକ ବୁଲି ବୁଲି ଆସିଲି। ଏ କଣ ଗୋଟିଏ ହେଲେ ବି ଆମ୍ବ ଏ ଗାଁରେ କଣ ଟୋକା ବୁଢା ବୁଢୀ କେହି ଆମ୍ବ ଖାଉନାହାନ୍ତି ନା? ଖାଉଛନ୍ତି? ତାହେଲେ ଖାଉଛନ୍ତି ଯଦି ତାହେଲେ ଆଜି ସବୁ ଯାକ ଆମ୍ବ ରଖିବି। ଏଇ ଛାଡ଼ ଛାଡ଼, ଇଏ ଟୋକା ମାନଙ୍କର ଦାନ୍ତ ନାହିଁ ଖାଇବାକୁ। ବୁଢା ମାନଙ୍କୁ ଖୋଜିବାକୁ ପଡିବ। ଏଇଠି ମଉସା, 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 ମଲା, ମଉସା କଣ ଓ କରୁଛନ୍ତି? ହେଇଟି ଅନେଇଲ ମଉସା, ତମର ସେ ପାକୁଆ ପାଟିକି ମୋର ଏ ଆମ୍ବ ଖାଇବ? କିଏ ଖାଇବ? ହାତ ଟେକ। କିଏ ଖାଇବ? ମୁଁ ଏ ଟୋକା ମାନଙ୍କୁ ଆମ୍ବ ଦଉନି, ଖାଲି ବୁଢା ମାନଙ୍କୁ ଦେଖିକି ଗଲା। ଛାଡ଼, ମୋ ଆମ୍ବ ତ ଆଜି ବିକ୍ରି ହେଲାନି। ଦେଖିବା କୋଉଠି କିଏ କାଳେ ନେଇଯିବ।
ବେଡସିଟ୍, ବେଡସିଟ୍ ନିଅ ନିଅ ନିଅ, ବେଡସିଟ୍ ଘୋରି ହେଇ ହେବ ଛାତି, ଘର ଚାଲୁଥିବ ଘିଚି ଘିଚି, ଗାଡ଼ ଚାଲୁଥିବ ଘିଚି ଘିଚି। ନିଅ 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 ହେ, ନିଅ ନିଅ ବେଡସିଟ୍।
ବିଷ ଖାଇ ମଲା ସେ।
ଆମ୍ଭର ଟିକେ ଦର୍ଶନ କର, ମୋର ମୁହଁ ଦର୍ଶନ, ଗରୁଡ଼ ଖୁମ୍ବକୁ କୁଣ୍ଢାଳ, ତୋ ଜୀବନ ସାର୍ଥକ ହେଇଯିବ ଲୋକେ।
ସେ ବେକାରିଆ କଥା ବନ୍ଦ କର। ତମେ ଆଗ କହିଲ, ମତେ କୋଉଦିନ ହବ?
କଣ?
ବାହା।
ବାହା?
ହଁ।
କିଲୋ, ବାହା ନଉଣୁ ତ ମତେ ବାହା କରିସାରିଲୁଣୁ। କି ଲାଭ କରିତେ ତମ ଘରକୁ ଆଇଲି? ଶଳା ଗାଈ ସାଙ୍ଗରେ ତିନିଟା ଦାନ୍ତ କଲା ବାଛୁରୀ।
ହେଇଟି ଅନେଇଲ, ବାଛୁରୀ ଥିଲେ କଣ ହବ? ମୁଁ କଣ ତମକୁ ଶାନ୍ତି ଦେଇ ପାରୁନି?
କିଏ ମନା କଲା? ମୋ ବାପା ମନା କଲା? ତୁ ଯାହା ଦଉଛୁ ମୁଁ ନେଇ ନେଇ ମୁଁ କଣ ହେଲିଣି ଦେଖିଲୁ। ହେଲେ ଆମ ଗାଁରେ ମୁଁ ହିରୋ ରୋଲ କରୁଥିଲି।
ଏବେ କଣ ହେଲେ କି?
ଏବେ ଟୋକାମାନେ କହୁଛନ୍ତି ତୋର କୁଆଡେ ବଙ୍କା ହେଇଗଲା। ତୁ ଠେଙ୍ଗା ଗୋଟା।
ହେଇ ଅନେଇଲ, ତମ ଗାଁ ଟୋକା ଯାହା କହିଲେ କହୁଥାନ୍ତୁ, ତମେ କିନ୍ତୁ ଆଜି ବି ମୋ ପାଇଁ ଅନୁଭବ ମହାନ୍ତି। ହେଇଟି, ତମେ ଯେତେବେଳେ ମତେ କୁଣ୍ଢେଇ ଧରୁଛ, ମତେ ଲାଗୁଛି ସତେ ଯେମିତି ସଲମାନ ଖାନ ମତେ କୁଣ୍ଢଉଛି।
ଇଲୋ ମୋ ସାଙ୍ଗ, ତୁ ମତେ ହାକି ହାକି ଦଉଛୁ, ମୁଁ ସମ୍ଭାଳି ପାରୁନି। ଗୋଟେ କାମ କରେ, ତୁ ଅଲଗା ମେସିନ ଦେଖେ, ନହେଲେ ଆମ ଗାଈ ବାଘଟି ଅଛି ନା ତା ପାଖକୁ।
ତମେ ଯଦି ମୋ କଥାରେ ରାଜି ନ ହବ, ତାହେଲେ ମୁଁ ସତ କହୁଛି, ମୁଁ ଟ୍ରେନ ଲାଇନରେ ବେକ ଦେଖାଇ।
ଚିପୁଡ଼ି ଚିପୁଡ଼ି ମତେ କରିଲୁଣି ଖୋଳ। ଚିପୁଡ଼ି ଚିପୁଡ଼ି ମତେ କରିଲୁଣି ଖୋଳ। ଗାଲ ବାଜିଲାଣି ମୋର ଉପୁଡ଼ିଲାଣି ଢେଙ୍କାନାଳ, ଆଲୋ ଢେଙ୍କାନାଳ, ଇନ୍ଦି ହେଲା ଦୁଇ।
ମୁଁ କିଛି ଶୁଣିବିନି, କହିଦଉଛି। ମୋ କଥାରେ ତମେ ରାଜି ହବ ମାନେ ହବ। ହେଇଠି ଆସ। ହେଇଠି ଦେଖିଲ, ହେଠି କେହି ନାହାନ୍ତି, ପୁରା ସୁନସାନ ଜାଗା। ମତେ ଟିକେ କୁଣ୍ଢେଇ ଧରୁନ। ତମେ ମତେ ଦେଖିକି ମୋ ଦେହ ମୁଣ୍ଡ କଣ ହେଇ ହେଇ ଗଲାଣି।
ମୋର କିଛି ହଉନି।
କାହିଁକି?
ନା ନା ନା।
ହଉ।
ହେଲା ମୋ 20 ପଇସା ଟୋକାଟା, ତୋ ଗୋଟେ 35 ପଇସା ମାଇକିନା, ମୋର କିଛି ହଉନି। ମୁଁ ଦେଖୁଛି ତମ ଚେହେରା କଣ ହେଲା।
କାହିଁକି? ଏମିତି କଣ କହୁଛ ଯେ? ଆସୁନ, ମତେ ଟିକେ ଧର। ଏମିତି କଣ ହଉଛ?
ନାଇଁ ନା, ତୋତେ ମୁଁ ଧରି ପାରିବିନି ନା। ଶଳା, ଏ ଲଭ ଷ୍ଟେସନରେ ତତେ ମୁଁ ଲଭ କଲି, ଧୀରେ ଧୀରେ ପ୍ରେମ ହେଇଗଲା।
ଭଲ ହେଲା।
ତୁ ଥା, ମୁଁ ଯାଉଛି ରୁଷି। ତୋ ବୋପା ବିଚାର ତୋ ପାଇଁ ମୁଁ 100 ଜନ୍ମ। ତୁ ଯା।
ଏ ପରଦେଶୀ ବାବୁ, କଥା ଦେଲି ତମ ମଥା ଛୁଇଁ।
ହଁ।
ତମ ପାଇଁ ଆଣିବି ଲକ୍ଷେ ଫଗୁଣ। ବାପା ବିଦ୍ୟାରାଣୀ ମୋ ହାତ ଧରି ଚାଲୁଥା।
ଶଳା ମୋ ବୋଉକୁ ମାନିବାକୁ ପଡିବ। ଶଳା ସତକୁ ସତ ଜାଣିଗଲି ଆଉ। ମା କରୁଛି ଠିଆ ପାଲା, ବୋପା ଶଳା ପରି ଜୁଇ ରେ କାନ୍ଦୁଛି ଜୀଅନ୍ତା ଶବ। ବୋଉ
ହାଇ ଚକ୍ରଧର, ତୁ
ଭୁଲ ହେଇଗଲା, କାମ ସରିଛି।
ହେଇରେ ଜଗରିଖିଆ, ଏଠୁ ଯିବୁ ନା ଦେଖିବୁ?
କାମ ଧରି ଏମିତି ଭୁଲ ଆଉ କେବେ ହବ?
ଏଠୁ।
ଆରେ ଚକ୍ରଧର, ଚକରା, ଇଆଡ଼େ ତୋ ମାକୁ ବୁଝା, ମତେ ଭିଡ଼ି ଭିଡ଼ି କଣ କଲାଣି ବୁଝା।
ଏ ମିଛ ମଣିଷ, ଏ ଧରମ ବାପା, ମୋ ବୋଉ ଯାହା କହୁଛି ଭଲରେ ଭଲରେ ସେଇଆ କର, ନହେଲେ ମରଣ କରିବି ଥାନା ଛକରେ।
କଣ କରିବି, କଣ କରିବି କହୁନୁ? ମୁଁ ଗିରି ଆମ୍ବ ଖାଇବି।
ଇଏ ଗୋଟେ କଥା, ମୋ ପୁଅ କହୁଛି କଣ ମୁଁ ଦେବି?
ତୁ ହେଙ୍କି ଚାଲେ, ମୁଁ ଗଣେଶ କପାରୁ ଗମ୍ଭୀର ବାହାରେ ଜଗିକି ବସୁଛି, ଯାଉଛି।
ମୋ ପୁଅ ପରି କିଏ ହବ? ସବୁ ମା ମାନେ ମୋ ପୁଅ ପରି ପୁଅ ଗୋଟେ ଗୋଟେ ମିଳୁଥାନ୍ତି।
ଆଉ ଆମ୍ବ।
ଏଇଠି ତମେ ଆଉ ସେଠି କାଇଁ ଠିଆ ହେଲ ଯେ? ଇଆଡ଼େ ଆସୁନ।
ତାଣ୍ଡବ କରି ମୁଣ୍ଡ ମୁଣ୍ଡି ଅଲଗା କରିଦେବି ଶଳା।
ନ ଛାଡ଼ିବି, ନ ଛାଡ଼ିବି। ଗମ୍ଭୀର ଭିତରକୁ କରୁଛନ୍ତି ଜନନୀ ମୋର।
ହଁ, ଦେଖାଯାଉ, ଏଇଠି ଆଜି ଶିବ ତାଣ୍ଡବ କରି ମୁଣ୍ଡ ଫାଳ କରିବି।
ତମେ?
ତମେ ଇଲୋ ହେ, ତୁ ମୋ ମାଇକିନା ନା ତୁ ଆଉ କାହା ମାଇକିନା ବେ?
ନାଇଁ, ତମର।
ଏ ଚିପିଲି, ଚିପିଲି। କିରେ କିରେ, ତୁ ଶଳା ସେଇ ଫେରିବାଲା ନା? ଥରେ ମୁଁ ନଥିଲା ବେଳେ ମୋ ଘରେ ପଶିକି ମୋ ମାଇକିନାକୁ ଆଜି ଶଳା ପୁରେଇବି ଗୋଟେ ଏମିତି କିଳା।
ଭାଇ, ଇଏ ତମ ଜମି? ହଁ, କି ଟାଣି, ମୋ ନଙ୍ଗଳ ମୁଣ୍ଡ ବଙ୍କା ହେଇଗଲା।
ଆରେ ପୁଅ, ଏ ପୁଅ, ତମ ଜମିରେ ତ ତୋ ବା ନଙ୍ଗଳ ପୁରେଇ ପାରୁନଥବ, ହେଲେ ବାପା ଇଏ ଠେଙ୍ଗେରା ବିଲ ଜାଣିଲୁ, ତୋ ବୋପା ଗୋଜିଜଙ୍କୁ ଟାଣିବୁ ହେରି ଏଇଠି ବାପା, ଆଉ ନଙ୍ଗଳ ମାରିବୁ ସାଇଁ ସାଇଁ ସାଇଁ। ହାରାମଜାଦା, ଆଜି ବହୁତ ତୋତେ ସାବଟା କରୁ।
ରହିଲା, ମୁଁ ଯିବି ହେରି, ମୁଁ ଆଉ କହିବି ମତେ ରଖ, ମୁଁ ଯାଉଛି, ମୋ ନଙ୍ଗଳ
ଆଜି ତୋତେ 12 ହାତିଆ କିଳା ପୁରାବି ରେ ପୁଅ, ଯିବୁ କୁଆଡେ?
ନାଇଁ ଆଜ୍ଞା, ମୋର ବଙ୍କା ହେଇଯିବ।
ହାବୁଡ଼େ ଯେତେବେଳେ ପଡିଛି ପୁଅ, ଆଜି ଗୋଟା 12 ହାତିଆ ପିଲା। କଣ ଭାବିଛୁ ତୁ? ଛାଡ଼ିବି ଆଜି। ତୁ କଣ ଭାବିଲୁ?